ପଣ୍ଡା ବାବୁଙ୍କୁ କରିଦେଲେ ଲଣ୍ଡା। ଆଗରେ ଦେଖେଇ ଲଣ୍ଠନ, ପଛପଟେ କରି ଚାଲିଥିଲେ ଲୁଣ୍ଠନ। ଚତୁର ଯୁବକର କୌଶଳରେ କିଛି ଜାଣିପାରିଲେ ନାହିଁ ପଣ୍ଡା ବାବୁ। ଚପ ଖାଇଲେ, ପୁଣି ବାନ୍ଧି ନେଲେ। ପଇସାକୁ ପଇସା ନେଲେ, ମାଗଣାକୁ ଚପ ଖାଇଲେ।
ଆଜ୍ଞା ନମସ୍କାର, ଚମତ୍କାର। ଏଥର କଥାଟା ପୁରା କରିବା ପୁରାପୁରି ପରିଷ୍କାର, ଆଉ ସେମିତି ଗୋଳାମୋଳା କଥା କିଛି କହିବାନି ଆଜ୍ଞା। ଏଇ ଘଟଣାଟି ହେଉଛି ମାନେ ସୋସିଆଲ ମିଡ଼ିଆରେ ବେଶୀ ବେଶୀ ଭାଇରାଲ ହେଉଥିବା ଏଇ ଭିଡ଼ିଓଟି। ଏଇ ଭିଡ଼ିଓଟିରେ ଜଣେ ଯୁବକ କିଛି ଜଣ ସାଙ୍ଗକୁ ନେଇ ଆସି ଗୋଟିଏ ଦୋକାନୀରେ ବାରମ୍ବାର ଖାଇଛନ୍ତି, ପଇସା ପେମେଣ୍ଟ କରିଛନ୍ତି, ଯେଉଁଟାକି ଅନଲାଇନ୍ ଥ୍ରୁରୁ, ମାନେ ପେଟିଏମ୍ର ସ୍କାନର କୋଡ଼୍ ହେଉ କିମ୍ବା କୌଣସି ବାର କୋଡ଼୍ରେ ସେମାନେ ପଇସା ସ୍କାନ୍ କରିଛନ୍ତି ଏବଂ ପଇସାକୁ ଏମିତି ମାନେ ସିଷ୍ଟମ୍ କରିଛନ୍ତି, ସେମାନେ ପେ କରିବେ, ତାପରେ ତାଙ୍କ ପାଖକୁ ପୁଣି ରିଫଣ୍ଡ ପଳେଇ ଆସିବ ପଇସା। ମାନେ ଏତେ ଚାଲାକି ଯୁବକମାନେ ଜାଣିଛନ୍ତି। ଭାଇ, ତମ ନାଁଟା କ'ଣ ଟିକେ କହିବ?
ପ୍ରଶାନ୍ତ କୁମାର ସାହୁ।
ଡେଲି ପଇସା ଦଉଛ, ପୁଣି ପଇସାଟା ଆକାଉଣ୍ଟ ଫେରେଇ ନଉଛ, ଏ ସିଷ୍ଟମ।
ଆଚ୍ଛା, ତମେ କେତେ ଦିନ ହେଲା କାରବାର କରୁଛ?
ମୁଁ ଗୋଟିଏ କାମ ଜାଣିଛି।
ଏଇ ଗୋଟେ ଏଇ ପଣ୍ଡାକୁ ଖାଲି ଠକ।
ପଣ୍ଡା ବାବୁ, ପଣ୍ଡା, ଆପଣ କହିଲେ କେତେ ଟଙ୍କାର ଆପଣଙ୍କ ଲସ୍ ହେଇଛି, ମାନେ କେତେ ଟଙ୍କା ଇଏ ଖାଇଛନ୍ତି?
20,000 ଟଙ୍କା ଏ ଟଙ୍କା ମୋ ଠାରୁ ଖାଇଯାଇଛି। ମୋ ଠାରୁ 1111।
20,000 ଟଙ୍କା ରେ ଭାଇ! ଦେଖ ଭାରି, ତମେ ସାଧୁ ପୁରୁଷଟା, ବୁଝିଲ ଭାଇ। ଦେଖ, ଏମିତି କାମ କରିବାଟା ନିହାତି ମାନେ ଅପରାଧ ଯୋଗ୍ୟ। ଇଏ ପିଲାଙ୍କୁ ନେଇକରି ସାଇବର ଥାନାରେ ଦିଆଯିବା ନିହାତି ଦରକାର, କାହିଁକି ନା ଗୋଟେ ଲୋକ ମେହନତ କରୁଛି, ମେହନତର ଫଳ ଏଇଟା ନୁହେଁ ତାକୁ ଚୋରି କରିଦେବ। ଆଚ୍ଛା ଭାଇ, ମାନେ ଇଏ କୋଉ ଭଳିଆର ମାନେ ଜାଲାଇତି ଯୋଉଟା, ମାନେ ଜାଲିଆତି ଯୋଉଟା କରନ୍ତି ନା, ଫର୍ଜରୀ ଯୋଉଟା କରୁଛନ୍ତି ନା, ଇଏ ମାନେ ଅନଲାଇନରେ ମାନେ ଏମିତି ଶିକାର କରିଛନ୍ତି। ୟାଙ୍କୁ ନିଶ୍ଚିତ ରୂପେ କିଛି ନା କିଛି ଗୋଟେ କଠୋର କଠୋର ଦରକାର ନାହିଁ, ୟାଙ୍କ ପଇସାଟା ଦେଇକିରି ଆମକୁ ଗୋଟେ ଭଲ ଭଲ ଗୋଟେ ତାଲିମ ପ୍ରଦାନ କରିବା ଦରକାର। ନହେଲେ ଇଏ ଟିକେ ନାଛି କାଛି ନହେଲେ କିଏ ଜମା ସୁଧୁରିବେନି, ବୁଝିଲ? ବାହାରେ ଆସି ଟିକେ ଖଟିଲେ ତମେ ଟିକେ ଜାଣିପାରିବ, ମାନେ ଖଟିଲେ କ'ଣ ମାନେ କଷ୍ଟ, ଦେହରେ ଯେତେବେଳେ ଦେହରୁ ଝାଳ ବାହାରିବ ସେତେବେଳେ ଜାଣିପାରିବ କଷ୍ଟଟା କେମିତିକା, ପଇସାଟା କେମିତି କ'ଣ ଇନକମ୍ ହେଉଛି। ତମେ ଗାଁରେ ରହିକି ଯେଉଁ ଫର୍ଜରୀ କାମ କରୁଛ ନା, ଅନଲାଇନରେ ଭାରି ମାନେ ଏତେ ଚାଲାକ ତମେ, ଆରେ କେଉଁଠୁ ଆଇଲ କେଉଁଠି? ଏଇ ଘର ଦ୍ୱାର କେଉଁଠି ପୁରା ପାଦ ଧୂଳି ଟିକେ ଆଣିକିରି ଡିଆଁସ ଖୋଳି ରଖନ୍ତୁ। ଆମେ ଟିକେ କେଉଁଠି ଚୋରି ଫୋରି କରିକି ରହିଯାନ୍ତୁ ଟିକେ।